ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗଡରାମାଲ ମହିମାଶ୍ରମରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ମହିମା ଯଜ୍ଞ ଓ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୌଷ ପୂର୍ଣ୍ଣିମା ଓ ମହିମା ଯଜ୍ଞ ସାଧୁ ରବୀନ୍ଦ୍ର ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଯାଜ୍ଞିକ ସାଧୁମାନେ ହେଲେ ସାଧୁ ଘଟବିହାରୀ ଦାସ, ସାଧୁ ମଧୁସୂଦନ ଦାସ, ସାଧୁ ଯୋଗାନନ୍ଦ ଦାସ, ସାଧୁ ଗୌରାଙ୍ଗ ଦାସ, ସାଧୁ ରାମ ଦାସ ଓ ଗୋବିନ୍ଦ ତ୍ୟାଗୀଙ୍କ ସମେତ ନିଲଜି ଗଡରାମାଲ ଅଞ୍ଚଳର ଓ ଓଡ଼ିଶା ତଥା ଛତିଶଗଡ଼ରୁ ମଧ୍ୟ ଶତାଧିକ ଜଗତ ଭଗତ ବୃନ୍ଦ ଉପସ୍ଥିତ ଥିଲେ। ଏ ଅବସରରେ ଗତକାଲି ସନ୍ଧ୍ୟା 5ଟା ସମୟରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ଓ ନାମ ଭଜନ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ଚକାଡୋଲା ଭଜନ ମଣ୍ଡଳୀ ସିନାପାଲି ପରିବେଷଣ କରିଥିଲେ। ପରେ ଆଜି ସକାଳ 5ଟା ସମୟରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ନିଲଜି ଗଡରାମାଲ ଗ୍ରାମବାସୀ ସହଯୋଗ କରିଥିଲେ ଓ ଏଠାକୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଅଲେଖ ମହିମା ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦରେ ପ୍ରସାଦ ସେବନ କରି ଖୁସି ମତବ୍ୟକ୍ତ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।